ଗୋଟେ ବଡ଼ ଖବର ଯାହା ପରେ ଦର୍ଶକ ବନ୍ଧୁ ସାରା ଦେଶର ନଜର ଅଟକିଥିଲା। ତ କାହାକୁ ପଶ୍ଚିମବଙ୍ଗରେ 294 ଆସନରୁ କୋଉ ଦଳକୁ କେତେ ମିଳିବାର ସମ୍ଭାବନା, ଏବଂ ଇଏ ହେଉଛି ଟିଏମସିକୁ 118ରୁ 138, ଭାରତୀୟ ଜନତା ପାର୍ଟିକୁ 150ରୁ 175 ଆସନ ମିଳିପାରେ। କଂଗ୍ରେସ ଗତ ଥର ଭଳି ଏଥର ମଧ୍ୟ ଖାତା ଖୋଲି ନ ପାରେ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ପି ମାର୍କ ବର୍ତ୍ତମାନ ସମୟରେ ଯାହା ପୂର୍ବାନୁମାନ କରିଛି, ଏଠି ଦେଖିବା କି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଫେରିପାରେ ଏବଂ ସମ୍ଭାବନା ଅଧିକ ରହିଛି। ବୁଥ ବାହୁଡ଼ା ମତ ପି ମାର୍କର ଇଏ ହେଉଛି ବୁଥ ବାହୁଡ଼ା ମତ। ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ କନଫିଡେଣ୍ଟ ଦେଖାଇଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ କି ନିମନ୍ତ୍ରଣ ରହିଲା, ମୁଁ ଆସିବି ଶପଥ ଗ୍ରହଣ ଉତ୍ସବକୁ, ତାହା ପ୍ରକୃତରେ କଣ ଭୋଟରେ ପ୍ରତିଫଳିତ ହୋଇଛି କି?
ନିଶ୍ଚିତ ଭାବରେ ପୁଣି ଥରେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା, ପି ମାର୍କର ଯେଉଁ ଏକ୍ଜିଟ୍ ପୋଲ୍ ରହିଛି ତା ତଥ୍ୟ ସାମ୍ନାକୁ ଆସିଲାଣି ଏବଂ କେଉଁ ଦଳକୁ କେତେ ମିଳିପାରେ ଆସନ ସେ ସମ୍ଭାବନା ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଟିଏମସିକୁ 118ରୁ 138 ଭିତରେ ହିଁ ଆସନ ମିଳିପାରେ ବୋଲି ଯାହା ପି ମାର୍କ ଏକ୍ଜିଟ୍ ପୋଲ୍ ସୂଚନା ଦେଇଛି ବା ଯାହା ଆକଳନ କରିଛି ବା ବୁଥ୍ ବାହୁଡ଼ା ମତ ବା ବୁଥ୍ ଫେରୁଥିବା ଭୋଟରଙ୍କୁ ଯେଉଁ ପ୍ରଶ୍ନ ପଚରାଯାଇଥିଲା ଏବଂ ସେଥିରେ ଯାହା ଆସୁଛି ଯେ ଟିଏମସି ପ୍ରତି ସେମାନଙ୍କର ମନ ଫେରି ଯାଇଛି ଏବଂ 118ରୁ 138 ଆସନ ଭିତରେ ଟିଏମସି ସୀମିତ ରହିପାରେ, ପି ମାର୍କ ଏକ୍ଜିଟ୍ ପୋଲ୍ ଯାହା କହୁଛି।
ଏଇ 77 ଗତ ଥର ଦୁଇ ଦେଖିବା କି 77 ଆସନରୁ ଭାରତୀୟ ଜନତା ପାର୍ଟିକୁ 150ରୁ 175 ଆସନ ମିଳିପାରେ, ପି ମାର୍କ ଯୋଉ ଆକଳନ କରିଛି।
କିନ୍ତୁ
ଅର୍ଥାତ୍ ପଶ୍ଚିମବଙ୍ଗରେ କଣ ପଦ୍ମ ଫୁଟିପାରେ କି? ଏଭଳି ଦେଖିବା କି ଯାହା ବୁଥ ବାହୁଡ଼ା ମତ କହୁଛି।